ମୋ କଥା ଟିକେ ଶୁଣୁ, ତୁ କାହିଁ ଏମିତି ହଉଛୁ? ମୋ କଥା ତ ଟିକେ ଶୁଣେ।
ମୁଁ ଯାହା ଡିସିସନ ନିଏ ଥରେ ନିଏ। ମୁଁ କହୁଛି ମାନେ ମୁଁ ଏ ବାହାଘର କୌଣସି ପ୍ରକାର ଏଠି କରେଇ ଦେବିନି।
ଦେଖ ଅପା, ସୁମିକୁ ମୁଁ ଭଲ ପାଉଛି, ମତେ ବାହା ନହେଲେ ଆତ୍ମହତ୍ୟା କରିଦବ, ମରିଯିବ ବିଚାରଟା।
ମରିଯାଉ ସେ, କଣଟା ଅସୁବିଧା ହେଇଗଲା?
ଅପା, ତୁ ଏ କଥା କହିପାରୁଛୁ? ଆରେ ସୁମିକୁ ମୁଁ ଭଲ ପାଉଛି, ମୋ ରକ୍ତ ତା ଗର୍ଭରେ ବଢୁଛି ଅପା।
ନୋ ମ୍ୟାଟର, ଆବର୍ସନ କରିଦେଲେ ସବୁ କ୍ଲିୟର।
ଆବର୍ସନ କରିଦେବି ଏ କଥା ତୁ କହିପାରୁଛୁ ଅପା?
ହଁ,
ଆରେ ସୁମି ତୋର କି ଦୋଷ କରିଛି
ଖାଲି ସୁମି ନୁହଁ, ତା ପରିବାରର ସମସ୍ତେ ମୋ ପାଇଁ ଗୋଟାଏ ଗୋଟାଏ ଜଘନ୍ୟ ଅପରାଧୀ।
ଅପା?
ଆରେ ଯୋଉ ପରିବାର ସହିତ ସବୁ ସମ୍ପର୍କ ମୁଁ ଛିନ୍ନ କରି ସବୁଦିନ ପାଇଁ ଏଠିକି ଚାଲି ଆସିଲି, ତୁ ପୁଣି ସେଇ ପରିବାର ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛୁ?
ନାଇଁ, ଦେଖ ଅପା, ତୁ ଚାହିଁଲେ ଦିଟା ପରିବାର ପୁଣି ଥରେ ଯୋଡ଼ି ଉଠିବ, ତୋ ଖୁସିର ସଂସାର ପୁଣି ଥରେ ହସି ଉଠିବ।
ହଁ,
ଆରେ ମୁଁ ନିଜେ ଯାଇ ସାଗର ଭାଇକୁ ଡାକି ନେଇ ଆସିବି।
ଦରକାର ନାହିଁ। ମୁଁ ତତେ କହିଦଉଛି, ତା ନାଁ ମୋ ସାମ୍ନାରେ ଆଉ କେବେ ବି ଧରିବୁନି। କାହିଁକିନା ସାଗର ଦାସ ମୋ ଶତ୍ରୁ, ଆଉ ଶତ୍ରୁର ପରିସମାପ୍ତି ସେଇଦିନ ଘଟିବ ଯୋଉଦିନ ସେ ନିଜେ ଆସିକି ମୋ ପାଦ ତଳେ ପଡ଼ି ମତେ ଭୁଲ ମାଗିବ।
ଠିକ ଅଛି, ତୁ ନ ମାନିଲେ ବି ମୁଁ ସବୁ କଥା ଯାଇ ବଡ଼ ବାପାଙ୍କୁ କହିବି, ତାଙ୍କ ଆଗରେ ମୋର ସବୁ ଭୁଲ ମାନିବି।
ହଁ, ଆଚ୍ଛା,
ମୋର ବିଶ୍ୱାସ ସିଏ ମତେ କେବେ ବି ମନା କରିବେନି, କେବେ ବି ନୁହେଁ।
ମନୁ, ତୁ ମୋ ଭାଇ ହେଇ, ଆରେ ତୁ ମୋ ଭାଇ ହେଇ ମୋ କଥା। ସାଗର ଦାସ, ତୋ ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ଗୋଟାଏ ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ଆଉ ସେ ସୁଯୋଗଟା କେବଳ ଥରେ ଆସେ ରୀନା, ତାକୁ ସତ୍ ବ୍ୟବହାର କରିପାରିବା ହେଉଛି ବୁଦ୍ଧିମାନର କାମ। ଏଥର ସାଗର ଦାସର ଚୁଟିଟା ତମ ହାତ ମୁଠାରେ, ତମେ ତାକୁ ଯେମିତି ନଚେଇବ ସେ ସେମିତି ନାଚିବାକୁ ବାଧ୍ୟ ହବ।
ତା ମାନେ ସାର୍ ଆପଣ?
ଆରେ ବାହାରେ ଥାଇ ମୁଁ ତମର ସବୁ କଥା ଶୁଣି ସାରିଛି। ଆରେ ହଁ, ଡିଭୋର୍ସ ପେପର ଆଣିବାକୁ ତମେ କହିଥିଲ ପରା, ନାଇଁ ନିଅ, ଟେକ୍ ଇଟ୍।
ଆଜ୍ଞା
ହେଲେ ଟଙ୍କା କଥା କ'ଣ ହେଲା ରୀନା? ଏଇ 2-3 ଦିନ ଭିତରେ ପାର୍ଟିର ହାଇ କମାଣ୍ଡଙ୍କ ପାଖରେ 10 ଲକ୍ଷ ପହଞ୍ଚିବା ନିହାତି ଦରକାର। ତା ନହେଲେ ଇଲେକ୍ସନ ପାଇଁ ଟିକେଟ୍ ମିଳିବନି।
ସାର୍, 10 ଲକ୍ଷ ଟଙ୍କା ଦୂରର କଥା, 10 ଟଙ୍କା ବି ମୁଁ ଯୋଗାଡ଼ କରିପାରିବି।
ହ୍ୱାଟ୍? ତାହେଲେ ପାର୍ଟିର ହାଇ କମାଣ୍ଡଙ୍କ ପାଖରେ ମୋର ତମ ପାଇଁ ଏତେ ସବୁ ଲବି, ଏତେ ପରିଶ୍ରମ ସବୁ କ'ଣ ବୃଥା ହେଇଯିବ?
କିନ୍ତୁ
ଆରେ ତମେ ବୁଝୁନ କାହିଁକି ରୀନା? ଏଥର ଇଲେକ୍ସନରେ ତମର ଜିତିବାଟା ଏକ ପ୍ରକାର ନିଶ୍ଚିତ।
ସାର୍, ଆପଣ ଯାହା କହୁଛନ୍ତି ଆପଣଙ୍କର ସବୁ କଥା ମୁଁ ବୁଝିପାରୁଛି, ହେଲେ 10 ଲକ୍ଷ ଟଙ୍କା ସୁଖ ସୌଭାଗ୍ୟ ଯେତେବେଳେ ମୋ ଭାଗ୍ୟରେ ନାହିଁ।
ଆରେ କିଏ କହିଲା ସୁଖ ସୌଭାଗ୍ୟ ତମ ଭାଗ୍ୟରେ ଲେଖା ନାହିଁ? ଆରେ ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ତମ ଚାରି ପାଖରେ ଘୁରି ବୁଲୁଛି ରୀନା, ତମେ ଖାଲି ତାକୁ ଧରି ପାଇଲେ ହେଲା।
ହେଲେ କେମିତି ସାର୍?
କେମିତି ଶୁଣିବ?
ଆଜ୍ଞା
ତାହେଲେ ଶୁଣ ନା, ଭିତରକୁ ଚାଲ, ସବୁ ବୁଝେଇଦେବି।
ଠିକ ଅଛି, ଆସନ୍ତୁ।
ମନୋଜ, ମନୋଜ,
ମନୋଜ ପାଖରେ କାମ କ'ଣ ମୁଁ ଟିକେ ଶୁଣେ।
କଥାଟା ମନୋଜକୁ କହିବି, ତମକୁ ନୁହଁ।
ମନୋଜକୁ ତମେ ଯାହା ପଚାରିବ ସେ ଉତ୍ତରଟା ତମେ ମୋ ପାଖରୁ ଶୁଣ। ମୋ ଭାଇ ସହିତ ତମ ଭଉଣୀର ବାହାଘର ହେଇପାରିବନି।
ବାହାଘର ଅଲବତ ହବ। ମନୋଜ ସୁମିର ସର୍ବନାଶ କରିଛି, ଆଉ ତାର ଏବେ ସୁମି ଆଜି ମା ହବାକୁ ଯାଉଛି।
କ'ଣ ଅସୁବିଧା ହେଇଗଲା?
ହଁ,
ଆବର୍ଷଣ କରିଦେବା ପାଇଁ ନରସିଂହର ତ ଅଭାବ ନାହିଁ।
ରୀନା,
ମୁଁ କହୁଛି ମାନେ ବାହାଘର ହେଇପାରିବନି।
ମୁଁ କହୁଛି ମାନେ ଏ ବାହାଘର ଅଲବତ ହବ।
ମୁଁ କହୁଛି ମାନେ ମୁଁ ବାହାଘର କରେଇଦେବିନି।
ଏ ବାହାଘର ଅଲବତ ହବ।
ବାପା,
କଣ ଭାବିଛୁ ତୁ? କଣ ଭାବିଛୁ? ତୋ କଥା ଏ ଘରେ ସମସ୍ତେ ମାନି ନେବା ପାଇଁ ବାଧ୍ୟ? ଆରେ ନିଜ ଜୀବନରେ ନିଆଁ ଲଗେଇ ଦେଇ ମନ ଶାନ୍ତି ହେଲା ନିଜେ, ପୁଣି ମନୁର ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦେବାକୁ ବସିଛୁ।
ମୋ ଜୀବନରେ ନିଆଁ ଲଗେଇଛି କିଏ? କାହା ପାଇଁ ଆଜି ମୋର ଏ ଅବସ୍ଥା? ଆଉ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କେବଳ ହଉଛ ତମେ।
What nonsense! ମୁଁ ଦାୟୀ?
ହଁ, ତମେ ଦାୟୀ। ମୋ ଇଚ୍ଛା ବିରୁଦ୍ଧରେ ସାଗର ଦାସ ସହିତ ମୋ ବାହାଘର କଲ। କଣଟା ଆଜି ମୁଁ ପାଇଲି?
ମୋ ଜୀବନକୁ ତମେ ନର୍କରେ ପରିଣତ କରିଦେଇଛ।
ଆଉ ତୁ ନିଜ ଇଚ୍ଛାରେ ବିବାହ କରିଥିଲେ ତୋ ଜୀବନଟା ସ୍ୱର୍ଗରେ ପରିଣତ ହେଇଯାଇଥାନ୍ତା। ଆରେ, ଅମଣିଷମାନଙ୍କ ଜଙ୍ଗଲ ଭିତରୁ ବାଛି ବାଛି ସାଗର ଭଳି ମଣିଷ ହାତରେ ତୋତେ ମୁଁ ଟେକି ଦେଇଥିଲି।
ମଣିଷ? ଯିଏ ନିଜ ସ୍ତ୍ରୀକୁ ଟୋପା ସିନ୍ଦୁର କିଣିକି ଦେଇପାରୁନି, ପେଟକୁ ଦି ମୁଠା ଖାଦ୍ୟ ଯୋଗାଡ଼ କରିକି ଦେଇପାରୁନ, ସବୁବେଳେ ଅନ୍ୟର ହାତ ଟେକାକୁ ଚାହିଁ ବସିଥାଏ, ତାକୁ ପୁଣି ମଣିଷ କୁହାଯିବ? ମଣିଷ ଦେଖ, ମଣିଷ।
ରୀନା! ଦୟାକରି ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ନାଇଁ ବାପା, ନାଇଁ, ଆପଣ ଦୟାକରି ଚୁପ୍ ରୁହନ୍ତୁ ବାପା, ଆପଣ ଚୁପ୍ ରୁହନ୍ତୁ।
ଚୁପ୍ ହେଇଯା।
ମତେ ଖାଲି ଏତିକି କୁହନ୍ତୁ, ମୋ ଭଉଣୀ ବାହାଘର ଏଠି ହବ କି ନାହିଁ?
ସାଗର, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମ ଭଉଣୀ ସୁମି ସହିତ ଏ ବାହାଘର ନିଶ୍ଚୟ ହବ।
ଏ ବାହାଘର ହେଲେ ଏ ଘରେ ଝଡ଼ ଉଠିବ।
ଉଠୁ ଝଡ଼।
ଏ ଘରେ ନିଆଁ ଲାଗିବ।
ଜଳି ପୋଡ଼ି ପାଉଁଶ ହେଇଗଲେ ବି ଏ ବାହାଘର ନିଶ୍ଚୟ ହବ।
ମୁଁ ଆତ୍ମହତ୍ୟା କରିଦେବି।
କରିଦେ ଆତ୍ମହତ୍ୟା।
ଓହୋ!
ତୋ ଭଳି ଝିଅ ଆତ୍ମହତ୍ୟା କରିଦେଲେ ମୁଁ ବହୁତ ଖୁସି ହେବି। ହେଲେ ମୁଁ କହୁଛି, ଏ ବାହାଘର ନିଶ୍ଚୟ ହବ।
ବାପା!
And that's final.
କିନ୍ତୁ ଆଉ ଠିଆ ହେଇ ରହିଲ କାହିଁକି ସାଗର ବାବୁ? ଶ୍ୱଶୁର ମହାଶୟ ଯେତେବେଳେ ବିବାହ ପାଇଁ ସ୍ୱୀକୃତି ଦେଇ ସାରିଲେଣି, ତାହେଲେ ଯାଅ, ନିଜ ଭଉଣୀ ବିବାହ ଯୋଗାଡ଼ରେ ଲାଗି ପଡ଼। କିନ୍ତୁ ତମେ ଗୋଟେ କଥା ଭୁଲିଯିବନି ସାଗର ଦାସ, ତମ ଭଉଣୀ ବାହା ହେଇ ଏ ଘରେ ପହଞ୍ଚି ସାରିଲା ପରେ ଛାତ ଉପରେ ଚଢ଼ି ଲୁଗା ଶୁଖାଉଥିଲା ବେଳେ ଯଦି ହଠାତ୍ ତଳକୁ ଖସି ପଡ଼ିଲା, କିମ୍ବା ରୋଷେଇ ଘରେ ରୋଷେଇ କରୁ କରୁ ଯଦି ଗ୍ୟାସ୍ ସିଲିଣ୍ଡରଟା ହଠାତ୍ ଫାଟିଯାଏ,
ରୀନା!
କ'ଣ ହବ ତମ ଭଉଣୀର ଅବସ୍ଥା?
ଆରେ ତମେ ନାରୀ ନା ଡାହାଣୀ? କୋଉ ଉପାଦାନ ଗଢ଼ାଇଛ ତମେ? ତମର ମୋ ସହିତ ମନାନ୍ତର ହେଇଛି, ମୋ ସହିତ ମତାନ୍ତର ହେଇଛି, ତମ ଆଖିରେ ମୁଁ ହୁଏତ ଦୋଷୀ ହେଇପାରେ, ମୁଁ ହୁଏତ ଅପରାଧୀ ହେଇପାରେ। ଆରେ ସୁମି, ସୁମି ତମର କ'ଣ କରିଛି? କାହିଁକି ତାକୁ ମାରିଦେବାକୁ ବସୁଛ? ଦେଖ ରୀନା, ଗୋଟେ ସ୍ତ୍ରୀର ସ୍ୱାମୀ ହିସାବରେ ନୁହଁ, ଗୋଟେ ଭଉଣୀର ଭାଇ ହିସାବରେ ମୁଁ ତମ ହାତ ଧରି ନେହୁରା ହଉଛି, ତମେ ଏ ବାହାଘର କିଛି ବି ବିଭ୍ରଷ୍ଟ କରନି।
ଏତିକିରେ ସବୁ କିଛି ସମାଧାନ ହେଇଯିବ? ସେଦିନ ସେ ମାଡ଼ ଗାଳି ଅପମାନକୁ ମୁଁ ଏତେ ଶୀଘ୍ର ଭୁଲିଯିବି?
ରୀନା!
ନାଇଁ ସାଗର ଦାସ, ନା, ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମେ ଯଦି ତମ ଭଉଣୀର ମଙ୍ଗଳ ଚାହୁଁଥାଅ କି ତମ ଭଉଣୀ ଯଦି ବାହା ହେଇ ଏ ଘରେ ରହିବାର ତମର ଇଚ୍ଛା ଥାଏ, ତାହେଲେ ମୋର ତିନିଟା ସର୍ତ୍ତ ତମକୁ ମାନିବାକୁ ପଡ଼ିବ।
ତିନିଟା ନୁହେଁ ରୀନା, ତମର 100ଟା ସର୍ତ୍ତ ମାନିବାକୁ ମୁଁ ରାଜି ଅଛି। ଆରେ ମୋ ଭଉଣୀ ପାଇଁ ମୋ ଜୀବନ ଦେବାକୁ ମୁଁ ପ୍ରସ୍ତୁତ ଅଛି।
ତମେ ଜୀବନ ଦେଇଦେଲେ ମୁଁ ବଞ୍ଚିବି କେମିତି? ତମରି ମୁଣ୍ଡଟାକୁ ସିଡ଼ି କରି ପାହାଚ ପରେ ପାହାଚ ପରେ ପାହାଚ ଉପରକୁ ମୁଁ ଉଠିବାକୁ ଚାହେଁ। ମୋର ପ୍ରଥମ ସର୍ତ୍ତ ହେଲା, ତମେ ତମ ସମ୍ପତ୍ତିରୁ ଅଧେ ଭାଗ ମତେ ଦେବ।
ରୀନା, ତମେ ମୋ ସମ୍ପତ୍ତିରୁ ଭାଗ ନବ?
ଆମ ଦ୍ୱିତୀୟ ସର୍ତ୍ତ ହେଲା, ଡିଭୋର୍ସ ଦଲିଲରେ ଗୋଟେ ସାଇନ୍ କରିବ।
ରୀନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଗଜ କଲମରେ ଛିଡ଼ି ଯାଏ ନାହିଁ କି ଯୋଡ଼ି ହୁଏ ନା।
ମୁଁ ଯେତେବେଳେ ସ୍ୱାମୀ ବୋଲି ସ୍ୱୀକାର କରୁନି, ସେଠି ଆଉ ସମ୍ପର୍କର ପ୍ରଶ୍ନ ଉଠୁଛି କୋଉଠୁ? ଆଉ ମୋର ଲାଷ୍ଟ ସର୍ତ୍ତ ହେଲା, ମୁଁ ତମକୁ ଯେତେବେଳେ ଯୋଉଠି ଯାହା ସହିତ ମୁଁ କହିବି, ତମେ ସେଇଠି ବିବାହ କରିବ।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଥାଉ ତ ମୁଁ ଆଉ କାହାକୁ ବିବାହ କରିବି?
ଏଇଟା ମୋର ଟର୍ମ ଆଣ୍ଡ କଣ୍ଡିସନ। ମୋ କଣ୍ଡିସନ ତମେ ରାଜି ନହେଲେ ତମ ଭଉଣୀର ଏ ବାହାଘର ହେଇପାରିବନି। ଲଜ୍ଜା ଅପମାନରେ ଆତ୍ମହତ୍ୟା କରିଦେବ ସିଏ। କଣ ଭାବୁଛ ସାଗର ଦାସ? ଗୋଟାଏ ପଟରେ ତମ ଭଉଣୀର ବାହାଘର ଆଉ ଅନ୍ୟ ପଟରେ ମୋ ହାତରେ ଥିବା ଏ ଛାଡ଼ପତ୍ର ଦଲିଲ। ଏ ପାଖେ ତମେ ବିବାହ କରିବ, ସେ ପାଖରେ ତମ ଭଉଣୀର ସବାରି ଉଠିବ। ବିବାହ ବିନିମୟରେ ବିବାହ। କଣ ମୋ ପ୍ରସ୍ତାବରେ ତମେ ରାଜି?